ନମସ୍କାର, ମୁଁ ଅମ୍ବିକା, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀଙ୍କର ରାଲି। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀମତ ତ୍ରିପାଠୀ ନିଜ କର୍ମୀ ଓ ସମର୍ଥକମାନଙ୍କୁ ନେଇ କାଶୀପାଳ ପଞ୍ଚାୟତର ଏକ ବିରାଟ ରାଲି ଓ ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ଶ୍ରୀମତ ତ୍ରିପାଠୀ ଏକ ସ୍ୱାଭିମାନୀ, ପରୋପକାରୀ ଓ ସମାଜସେବୀ ନେତା ହିସାବରେ ଲୋକମାନଙ୍କର ତାଙ୍କ ଉପରେ ସମର୍ଥନ ରହିଛି। ଶ୍ରୀମତ ତ୍ରିପାଠୀ ନିଜ ସପକ୍ଷରେ ଆଲମିରା ଚିହ୍ନରେ ଭୋଟ ଦେବାକୁ ଚମ୍ପୁଆ ନିର୍ବାଚନବାସୀଙ୍କୁ ଅନୁରୋଧ କରିଥିଲେ। ଚମ୍ପୁଆରୁ ଜନବାହାଦୁର ମିଶ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆପଣମାନଙ୍କର ନେତା, ଆପଣ ଯାହାକୁ ନେତା କରିଥିଲେ, ଆଉ ଆପଣ ଜାଣିଥାନ୍ତୁ, ଆପଣ ଏ ଯୋଉ ନଦୀ ଅଛି, କୁହନ୍ତୁ ଭାଇମାନେ, ଛାତିରେ ହାତ ଦେଇକରି, ମୋର କୃଷକ ଭାଇମାନେ, ମୋର ଚାଷୀ ଭାଇମାନେ, ମୋର ସାଧାରଣ ଜନତା ମାନେ, କୁହନ୍ତୁ, ଆପଣ ସେ ନଦୀରୁ ପାଣି ପାଉଛନ୍ତି କି? ତାକୁ କିଏ ପାଣି ଖାଇଲା? ଏସ୍ଆର କମ୍ପାନୀ, ବିଆରପିଏଲ କମ୍ପାନୀ, ଟାଟା କମ୍ପାନୀ, ଜିନ୍ଦଲ କମ୍ପାନୀକୁ ଏଇ ନେତାମାନେ ପାଇପ୍ ଦ୍ୱାରା ପାଣିକୁ ସବୁ ଶୋଷି ଦେଲେ। ଆମେ ଆଜି ପ୍ରହର ବିକଳରେ ସାଧାରଣ ମା, ମାଉସୀ, ଭାଇ, ଭଉଣୀ ମାନେ
ସେଠି ଚେୟାର, ନିଜ ନିଜ ଚେୟାରରେ ବସି ପଡ଼ନ୍ତୁ, ପାଖକୁ ଟିକେ ଆସନ୍ତୁ, କାହିଁକିନା ଆପଣମାନେ ଶୁଣିବା ପାଇଁ ନିଶ୍ଚୟ ସୁଯୋଗ ପାଇବେ। ଦୂରରେ ରହିଲେ ପ୍ରାୟ ସୁଯୋଗ ପାଇବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ପଳେଇ ଆସନ୍ତୁ। ଯୋଉ ଗଛ ମୂଳରେ ଅଛନ୍ତି, ଯୋଉ ଭାଇମାନେ ପିଣ୍ଡିରେ ବସିଛନ୍ତି, ସମସ୍ତେ ଆଗେ ପଳେଇ ଆସନ୍ତୁ। ଯଦି ଏ ଚମ୍ପୁଆ ମାଟିକୁ ଭଲ ପାଉଛନ୍ତି, ପଳେଇ ଆସନ୍ତୁ। ଲୁଚି ଛୁପିକି ରୁହନ୍ତୁ ନାହିଁ। ଏ ଚୋରମାନଙ୍କର କବଳରୁ ବଞ୍ଚନ୍ତୁ। ଆପଣମାନେ ପଳେଇ ଆସନ୍ତୁ। ଯଦି ସତ୍ସାହସ ଅଛି, ଯଦି ସତ୍ସାହସ ଅଛି, ଏ ଚମ୍ପୁଆ ମାଟିର ଯଦି ଆକ୍ଚୁଆଲି ରକ୍ତରେ ଜନ୍ମ ହେଇଛନ୍ତି, ଏଇ ଚେୟାରରେ ଆସିକି ବସନ୍ତୁ। ଚୋର ଭଳିଆ ସେଠି ରୁହନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଆହ୍ୱାନ ଦଉଛି, ଶୀଘ୍ର ଆସନ୍ତୁ। ମୋର ପ୍ରଥମେ ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଏଇ କାଶୀପାଳ ଗ୍ରାମର ଏଇ ଯୋଉ 14 15 ନମ୍ବର ଜୋନର ସମସ୍ତ ଭାଇ ଭଉଣୀ, ମା, ମାଉସୀ, ମୋର ଯୁବକ ଯୁବତୀ, ମୋର ବୁଦ୍ଧିଜୀବୀ, ମୋର ଗୁରୁଜନ, ଆଉ ଏ ମଞ୍ଚାସୀନ ମୋର ବଡ଼ ଭାଇ ବାବୁଲି ପାଣିଗ୍ରାହୀ, ସାନ ଭାଇ ସନ୍ତୋଷ ପତି, ଆଉ ଆମର ଭାଇ ଯିଏ କୁଞ୍ଜ ବିହାରୀ ମହାନ୍ତ, ଶଶିଭୂଷଣ ମହାନ୍ତ ଭାଇ, ଆଉ ମଞ୍ଚାସୀନ ସୁଭାଷ ଚନ୍ଦ୍ର ମହାନ୍ତ, ମଞ୍ଚାସୀନ ସମସ୍ତ ଅତିଥି, ଆଉ ଏ ମାଟିର ଲଢୁଆ ପୁଅ। ମୁଁ କିନ୍ତୁ ଇଏ ମା ତାରିଣୀ, ଯୋଉକି କେଉଁଝର ଜିଲ୍ଲାକୁ ଜଗତ ମା ତାରିଣୀ, ଜଗତ ଜନନୀ ମା ତାରିଣୀ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଚମ୍ପୁଆ ମାଟିର ମୋର ମା ଭଉଣୀ, ଶିକ୍ଷିତ ଯୁବକ ଯୁବତୀ, ସାରା ଜନତାକୁ ଟିକେ ସତ୍ସାହସ ଦିଅନ୍ତୁ, ତାଙ୍କୁ କହିବାକୁ ହକ୍ ଦିଅନ୍ତୁ, ତାଙ୍କର ବାକ୍ ଶକ୍ତି ଫେରି ଆସୁ। ମୁଁ ଆପଣଙ୍କୁ ହେ ମା ତାରିଣୀ, ହେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ଚମ୍ପୁଆ ମାଟିର ଲୋକକୁ କହିବାର ସତ୍ସାହସ ଦିଅନ୍ତୁ, ନିଜର ହକ୍ ନିଜେ ଆଣିବା ପାଇଁ ସ୍ୱର ଉଠାନ୍ତୁ। ମୁଁ ଏତିକି ତାଙ୍କ ପାଖରେ କୋଟି କୋଟି ନମସ୍କାର କରୁଛି ଆପଣମାନଙ୍କ ତରଫରୁ।